ଲଂଗଳା କରିକି, ଆପଣ ଯଦି ଚାହିଁବେ ମୁଁ ଅଛି, ମାନେ ଆପଣଙ୍କୁ ଦେଖେଇ ପାରିବି। ତୁ ପର ଝିଅ ବୋହୂଙ୍କୁ କଣ ପାଇଁ ଶୋଧୁଛୁ? ହେଇଛି ମତେ ଫୋନ କରିକିନା କହିଲା, ମିଷ୍ଟି, ତୁ ଖରାପ କରିକି ଭାଇରାଲ ହ ଆଉ ମୁଁ ଖରାପ ଭାଷା କହିକି ଭାଇରାଲ ହଉଛି। ମୁଁ ତା କଥାରେ ଯେମିତି ରାଜି ନହେଲି, ସିଏ ମାନେ ମୋ ଫଟୋଟାକୁ ନେଇକି ପୁରା ଖରାପ କରିକି ମାନେ ମତେ ଗାଳି ଗୁଲଜ କରୁ। ମ୍ୟାଡାମକୁ ସେ କେବେ ବି କହିନଥାନ୍ତା ତାକୁ ତା ସାଙ୍ଗରେ ସେକ୍ସ କରିବା ପାଇଁ। ସିଏ ଗୋଟେ ଜାଣିପାରୁନି, ତତେ ଅଧିକାର କିଏ ଦେଲା ଗୋଟେ ନାରୀକି ଶୋଧିବା ପାଇଁ? କିଏ ଦେଲା ତତେ ଅଧିକାର ପର ଝିଅ ବୋହୂକୁ ଶୋଧିବାକୁ? ତୁ କିଏ ଥାର୍ଡ ପର୍ସନ? ସିଏ ମତେ ମୋ ଫଟୋକୁ ଦେଇ କେତେ ଖରାପ କରି କହିଛି। ଆପଣ ବି ଚାହିଁବେ ତ ମୁଁ ସେ ଭିଡିଓଟା ବି ଆପଣଙ୍କୁ ଦେଖେଇ ପାରିବି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଏଇଥିପାଇଁ ଆସିଛି ଯେ ଆପଣ ଜାଣିଥିବେ ଯେ ଜଣେ କିନୁ ବୋଲି ଜଣେ କିନ୍ନର ଅଛନ୍ତି। ହଁ, ଚିନୁ ତାଙ୍କ ନାଁ। ସିଏ ସମସ୍ତଙ୍କୁ ମାନେ ଭାଷା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ପ୍ଲସ୍ ମୋତେ ବି ସିଏ ମାନେ ମୋ ସବୁବେଳେ ସୋସିଆଲ ମିଡ଼ିଆରେ କହିଛି, ମୁଁ କେବେ କୌଣସି ଯାତ୍ରା ମଞ୍ଚରେ କେବେ ଖରାପ କରି ପରଫର୍ମାନ୍ସ କରିନି କି କରିବିନି। ବାକି ସିଏ ମାନେ ମୋ ଫଟୋକୁ ମାନେ ପୁରା ଲଂଗଳା କରିକି, ଆପଣ ଯଦି ଚାହିଁବେ ମୁଁ ଅଛି, ମାନେ ଆପଣଙ୍କୁ ଦେଖେଇ ପାରିବି। ମୋ ଫଟୋକୁ ସିଏ ମାନେ ପୁରା ଲଂଗଳା କରିକିନା ମାନେ ତାକୁ ସଜେଇକିନା ମାନେ ମୋ ବିଷୟରେ ମାନେ ଖରାପ କିନା କହୁଛନ୍ତି। କ'ଣ ପାଇଁ? ମୁଁ ତ ବାରମ୍ବାର କହିଛି, ମୁଁ କେବେ କୌଣସି ମଞ୍ଚରେ ଖରାପ କରିନି, ତ ତମମାନେ କ'ଣ ପାଇଁ ମୋ ବିଷୟରେ ଆଲୋଚନା କରୁଛ? ତାପରେ ଆଉ ଗୋଟେ କଥା ହେଲା, ସିଏ ଖାଲି ମୋତେ ନୁହେଁ, ସିଏ ମାନେ ଆମ ଓଡ଼ିଶାରେ ପ୍ରାୟ ଝିଅ ବୋହୂଙ୍କୁ ଆଉ ମାନେ ପୁରା ଖରାପ କରିକି ଗାଳି ଗୁଲଜ କରୁଛନ୍ତି। ତାପରେ ତୋର ଯଦି ଏତେ ଫେମସ୍ ହବାର ଇଚ୍ଛା, ତୁ ତୋ ମାର, ତୋ ଭାଇର, ତୋ ଭଉଣୀର ଭିଡ଼ିଓ କରିକି ତୁ ଫେମସ୍ ହନା। ତୁ ପର ଝିଅ ବୋହୂଙ୍କୁ କ'ଣ ପାଇଁ ଶୋଧୁଛୁ?
ଆପଣଙ୍କ ସହିତ କିଛି ପୁରୁଣା ପୂର୍ବତନ ଶତ୍ରୁତା ଅଛି?
କିଛି ନାହିଁ। ଦେଖନ୍ତୁ, ମୁଁ କିନ୍ନରମାନଙ୍କୁ ବହୁତ ଭଲ ପାଏ, ମୁଁ ବି ବହୁତ ସପୋର୍ଟ କରେ ସେମାନଙ୍କୁ। ବାକି ଇଏ ମାନେ କ'ଣ ହେଇଛି ଜାଣିଛନ୍ତି? ମାନେ ଯାତ୍ରା ମଞ୍ଚରେ ଯାହା ତ ସବୁ ମାନେ ସେମାନେ କରୁଛନ୍ତି। ଇଏ କ'ଣ କରୁଛି, ଗୋଟେ ଦିନ ମୋତେ ମୋ ଇନଷ୍ଟାରେ ନମ୍ବର ଦିଆହେଇଛି, ମୋତେ ଫୋନ୍ କରିକିନା କହିଲା, ମିଷ୍ଟି, ତୁ ଖରାପ କରିକି ଭାଇରାଲ ହ ଆଉ ମୁଁ ଖରାପ ଭାଷା କହିକି ଭାଇରାଲ ହେଉଛି। ମୁଁ ଯେମିତି ତା କଥାରେ ଯେମିତି ରାଜି ନ ହେଲି, ସିଏ ମୋ ଫଟୋ ଦେଇକିନା ସୋସିଆଲ ମିଡ଼ିଆରେ ମୋତେ ଗାଳି କରୁଛି।
କିଏ କହିଲା କଥା ଆପଣଙ୍କୁ?
ଆଜ୍ଞା, ସିଏ ମୋତେ ଫୋନ୍ କରିଥିଲେ।
ସେମାନେ କିଏ?
କିଏ?
ସେଇ ଚିନୁ କିନ୍ନର ଯିଏ।
ସେ ଫୋନ କରିଥିଲେ?
ମୋ ନମ୍ବର ଅଛି ଇନଷ୍ଟା ଆଇଡିରେ ନା, ତ ସେ ମୁଁ କହିଲି, ଦେଖ, ମୁଁ ଖରାପ କେବେ ବି କରିନି କି ମୁଁ ସୋସିଆଲ ମିଡ଼ିଆରେ କେବେ ବି ଖରାପ ହବାକୁ ମୁଁ ଚାହେଁନି।
ମାନେ ଆପଣଙ୍କୁ ଇନସିଷ୍ଟ କରାଯାଇଥିଲା ଯେ ଆପଣ ବି ଡ୍ରେସ୍ ଖୋଲନ୍ତୁ?
ହଁ, ସେ ହିଁ ସମସ୍ତଙ୍କୁ କହୁଛି। ସେ ମତେ ବି କହିଥିଲା। ମୁଁ ତା କଥାରେ ଯେମିତି ରାଜି ନହେଲି, ସିଏ ମାନେ ମୋ ଫଟୋଟାକୁ ନେଇକି ପୁରା ଖରାପ କରିକି ମାନେ ମତେ ଗାଳି ଗୁଲଜ କରୁଛି।
କଣ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ ଯେମିତି ସମସ୍ତଙ୍କୁ ଯେମିତି ମାନେ ଯୋଉ କିନ୍ନର ଭଉଣୀମାନଙ୍କୁ ଶୋଧୁଛି, ତାପରେ ବହୁତ ଝିଅ ବୋହୂଙ୍କୁ ବି ଶୋଧୁଛି, ସମସ୍ତେ ମିଶିକି ଆକୁ ଗୋଟେ ଏମିତି ପାନେ ଦିଅନ୍ତୁ ଯେ ମାନେ ସେ କାହାକୁ କହିବା ପୂର୍ବରୁ ଥରେ ମାନେ 100 ଥର ହିଁ ଭାବିବ।
ମ୍ୟାଡ଼ାମ, ସେ କିନ୍ନର କି ପ୍ରଥମ କଥା?
ମତେ ତ ଲାଗୁନି ସେଇଟା କିନ୍ନର ବୋଲି। ସିଏ ଯଦି କିନ୍ନର ହେଇଥାନ୍ତା, ତାହେଲେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସେ କେବେ ବି କହିନଥାନ୍ତା ତାକୁ ତା ସାଙ୍ଗରେ ସେକ୍ସ କରିବା ପାଇଁ। ସିଏ ଗୋଟେ ମତେ ଲାଗୁଛି ସିଏ ଗୋଟେ ମାନେ ପୁରୁଷ ଜଣେ। ଆଜ୍ଞା, ସିଏ ଆପଣ ତ ଜାଣିଥିବେ ସେ କ'ଣ କହୁଛି। ଆକ୍ଚୁଆଲି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ବହୁତ ଭଲ, ମୁଁ ବି ତାଙ୍କୁ ବହୁତ ସପୋର୍ଟ କରେ। ଆଉ ସିଏ ମାନେ ସମସ୍ତଙ୍କୁ ଆମ ଯୋଉ ତୋ ଯଦି ଏତେ ଭାଇରାଲ ହବାର ଇଚ୍ଛା, ତୁ ମୀରା ମାଙ୍କ ଭଳିଆ କାମ କରନା, ସାଧନା ମାଙ୍କ ଭଳିଆ କାମ କରନା, ତୁ ସମସ୍ତେ ଜାଣିବେ, ସମସ୍ତେ ଭଲ କହିବେ। ତୁ ସମସ୍ତଙ୍କୁ ଖାଲି ଖରାପ କହୁଛୁ କ'ଣ ପାଇଁ? ସମସ୍ତଙ୍କର ମା ଭଉଣୀ କ'ଣ ପାଇଁ ଉଡ଼ଉଛୁ?
ଆପଣଙ୍କ ମତରେ ସେ ଜଣେ କିନ୍ନର?
ମତେ ତ ଲାଗୁନି। ମୁଁ ତାକୁ କ'ଣ କହିବି ଭାଇ, ମାନେ ମୁଁ ତାକୁ ମାନେ ମୁଁ ନିଜେ ଜାଣିପାରୁନି ତାକୁ ମୁଁ କ'ଣ କହିବି। ମତେ ଲାଗୁନି ସିଏ ଜଣେ କିନ୍ନର ହେଇଥିବ, ସିଏ ଗୋଟେ ପୁରୁଷ ବୋଲି ମତେ ଲାଗୁଛି।
ସେ ଆପଣଙ୍କୁ ଟାର୍ଗେଟ କରିବାର ମାନେ କଣ ରିଜନ କଣ?
ରିଜନ ବା ଏଇଆ, ମୁଁ କହିଲି ତା କଥାରେ ମୁଁ ରାଜି ହେଲିନି ବୋଲି ସେଇଥିପାଇଁ ସିଏ ମତେ ମାନେ ଆହୁରି ବଦନାମ କରିବାକୁ ଚାହୁଁଛି।
ଏବେ କଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ?
ମୁଁ ଏବେ ଏଇଆ କହିବାକୁ ଚାହୁଁଛି, ଆମର ଯେତିକ ଯୋଉ କିନ୍ନର ଭଉଣୀମାନେ ଅଛନ୍ତି ଆଉ ଆମ ଯୋଉ ଶୁଭଶ୍ରୀ ଯୋଉ ମ୍ୟାଡ଼ାମ ଅଛନ୍ତି, ସମସ୍ତେ ମିଶିକି ଯଦି ଆ ନାଁରେ କେସ୍ ଗୋଟେ ଥାନାରେ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଇଏ ସମସ୍ତଙ୍କୁ ହିଁ ଶୋଧୁଛି ଖରାପ ୱାର୍ଡ। କ'ଣ ପାଇଁ ଶୋଧୁଛୁ? ତତେ ତ କେହି ଖରାପ କହୁନାହାନ୍ତି ନା। ତୁ ମାନେ ଯୋଉମାନେ ଖାଲି ଯୋଉମାନେ ଭାଇରାଲ ଅଛନ୍ତି, ଇଏ ସମସ୍ତଙ୍କୁ ମାନେ ଶୋଧିକିନା ସେ ଚାହୁଁଛି କେମିତି ଭାଇରାଲ ହବା ପାଇଁ ଆହୁରି।
ଭାଇରାଲ ହେବା ପାଇଁ ଏମିତି ତଳକୁ ଖସୁଛନ୍ତି।
ହଁ।
ଆପଣଙ୍କୁ ଏକ୍ଜାକ୍ଟଲି କଣ କଣ କହିଛନ୍ତି?
ମତେ ବା କହିଲା ତୁ ଯାତ୍ରା ମଞ୍ଚରେ ନଙ୍ଗଳା ହେଇକିନା ଭାଇରାଲ ହ, ଆଉ ମୁଁ ଆଡେ ସୋସିଆଲ ମିଡିଆରେ ଭାଷା କହି ଭାଇରାଲ ହେବି।
ହଁ ଯେ, ଆପଣଙ୍କୁ କଣ କଣ ଶୋଧିଛନ୍ତି ସିଏ ଯୋଉ ଇଏରେ?
ମତେ ଶୋଧିଛନ୍ତି, ମାନେ କହୁଛି ମୁଁ ଏତେ ଭାଷା କହିକି ମୋର ଏତେ ଫ୍ୟାନ୍ସ ଫଲୋଅର୍ସ ନାହାନ୍ତି, ଆଉ ସିଏ ଭାଷା ନ କହିକି ତାର ମାନେ ଅଧିକା ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ତାର। ସେମାନେ ଏଇ କଥା କହୁଛି। ଆଉ ସିଏ ମତେ ନୁହେଁ, ଦେଖନ୍ତୁ, ସିଏ ବହୁ ଜଣ କହୁଛି, କିଏ କାହାକୁ ଭଲ ପାଇଲା, କିଏ ମନ୍ଦିରରେ ସିନ୍ଦୁର ଦେଲା, କିଏ କେତେ ଥର ବାହା ହେଲା, ତୋର ଏସବୁ କହିବେ କଣ ଦରକାର? କଣ ଦରକାର ତୋର ଏସବୁ କହିବା?
ପଇସା ରୋଜଗାର କରିବା ଗୋଟେ ମାଧ୍ୟମ ପାଲଟି।
ହଁ, ତାପରେ ସେଇଠୁ ସମସ୍ତ ଏଇ ଯୋଉ କଣ ରାନୀ ପଣ୍ଡାକୁ ଶୋଧୁଛି, ନିଶା ମରଣକୁ ଶୋଧୁଛି, ସାହୁ ଭାଉଜକୁ ଶୋଧୁଛି, ମତେ ଶୋଧୁଛି, ସମସ୍ତେ ମିଶିକି ତା ଗାଁ ଠିକା କଣ, ସେ ଭାଇରାଲ ରହିବା ପାଇଁ ସେଥିପାଇଁ ଶୋଧୁଛି, ଆଉ କଣ।
ନେଇଛି ସମସ୍ତେ ସଜେଇବା ପାଇଁ ନା କଣ?
ପଇସା ପାଇଁ ଏମିତି କରୁଛନ୍ତି ନା କିଛି ଖାଲି ଭାଇରାଲ ହେବା ପାଇଁ?
ଭାଇରାଲ ହେଲେ ତ ପଇସା ମିଳିବ ନା।
ସେ ତ ବହୁତ ଭଲ, ତାଙ୍କର ଅନେକ ଫ୍ୟାନ ଫଲୋଅର ଅଛନ୍ତି, ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି।
ଆଜ୍ଞା?
ଆପଣ
କିଏ ବି ପ୍ରଶଂସା ତାକୁ କରୁନାହାନ୍ତି।
ଆପଣ କାହିଁ ତାଙ୍କୁ ନିନ୍ଦା ଅପମାନ ଦଉଛନ୍ତି ଆଜ୍ଞା?
କେହି ବି, ଶୁଣନ୍ତୁ, ତା ଅସଲି ଚେହେରା କେହି ଦେଖିନାହାନ୍ତି।
ଆପଣ ଅଯଥାରେ କାହିଁ ନିନ୍ଦା ଅପମାନ ଦଉଛନ୍ତି?
ଶୁଣନ୍ତୁ, ତା ଅସଲି ଚେହେରା କେହି ଦେଖିନାହାନ୍ତି ବୋଲି ସମସ୍ତେ, ମାନେ ସମସ୍ତେ ତ ନୁହେଁ, କିଛି ଜଣ।
ତାଙ୍କ ଅସଲ ଚେହେରାଟି କଣ କୁହନ୍ତୁ?
ଅସଲି ଚେହେରା ଆପଣ ଜାଣିପାରୁନେ। ତତେ ଅଧିକାର କିଏ ଦେଲା ଗୋଟେ ନାରୀକି ଶୋଧିବା ପାଇଁ? କିଏ ଦେଲା ତତେ ଅଧିକାର ପର ଝିଅ ବୋହୂକୁ ଶୋଧିବାକୁ? ତୁ କିଏ ଥାର୍ଡ ପର୍ସନ?
ତାଙ୍କୁ ସେତିକି ବାଧୁଛି।
କଣ ପାଇଁ ବାଧୁଛି? ତୋର ଯଦି ଏତେ କହିବାର ସଉକ, ତୁ ତୋ ନିଜ ମା ଭଉଣୀକି ନେଇକି ନା ଭିଡିଓ ବନେଇ କହ ନା। ପର ଝିଅ କହିବାକୁ ତୁ କିଏ?
ସେ ଫଟୋ ବି ପକଉଛନ୍ତି।
ହଁ, ସିଏ ମୋ ଫଟୋ ଦେଇଛି, ମୁଁ ବା କହୁଛି, ଦେଖୁନାହାନ୍ତି, ଏଇଠି ମୁଁ ଆପଣଙ୍କୁ ଦେଖଉଛି। ସିଏ ମୁଁ ତ କେବେ ବି ଖରାପ କରିନି, ମୁଁ ଆଗରୁ ବି କହିଛି। ସିଏ ମାନେ ମତେ କେତେ ଖରାପ କରି ମୋ ଫଟୋକୁ ସିଏ ମାନେ ମୁଁ କେବେ ନଙ୍ଗଳା ଭାବରେ ଦେଖିଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ।
ଏଇଟା କଣ ଲେଖିଛନ୍ତି ମିଷ୍ଟିକୁ?
କଣ କଣ ଲେଖିଛନ୍ତି?
ଦେଖନ୍ତୁ।
କ୍ୟାମେରା ଏମିତି ଆପଣ ସେପଟେ କ୍ୟାମେରା କ୍ୟାମେରା।
ଦେଖନ୍ତୁ, ସିଏ ମତେ ମୋ ଫଟୋକୁ ଦେଇ କେତେ ଖରାପ କରି କହିଛି। ଆପଣ ବି ଚାହିଁବେ ଯଦି ମୁଁ ସେ ଭିଡିଓଟା ବି ଆପଣଙ୍କୁ ଦେଖେଇ ପାରିବି।
ପ୍ଲେ କରନ୍ତୁ।
ଏଇଟା ପ୍ଲେ ନୁହେଁ, ମୁଁ ସ୍କ୍ରିନଶଟ ମାରି ରଖିଛି।
ମାରିଛନ୍ତି,
ହଁ, ସ୍କ୍ରିନଶଟ ମାରି ରଖିଛି। ହଁ, ଥର୍ମେଲ।
ଏତେ ଖରାପ କି ଜଣେ ନାରୀ ସିଏ ବି ମାନେ କେମିତି ଏତେ ଖରାପ ଲେଖିପାରୁଛନ୍ତି ଆଜ୍ଞା?
ଆଜ୍ଞା?
ଏତେ ଖରାପ କରି କେମିତି ଆପଣଙ୍କୁ ଲେଖିପାରିଲେ? ଆପଣ ସେତିକି ସାହସ ଦେଇଛନ୍ତି ତାଙ୍କୁ?
ମୁଁ କେବେ ବି ମୁଁ ଦେଖନ୍ତୁ, ମୁଁ କହିଲି ନା, ମୁଁ କିନ୍ନର ଭଉଣୀ ମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ବାକି ଇଏ ଯୋଉ ଭଳିଆ ମାନେ ହଉଛି, ମାନେ ଆଖିରେ କଳା ଲଗେଇ ପାନ ଖାଇ, ତତେ ଏତେ କିଏ କହିଛି ସଜେଇକିନା ଆସି କହିବାକୁ ମୋ ବିଷୟରେ? ମୋ ବିଷୟରେ ତ
ନାଁ ନେଇକିରି କଲିକତାରୁ ମିଷ୍ଟି ଆଣିକି ସବୁ ଖାଇସାରିଲଣି, କାହିଁକି ତମେ ବିଷ୍ଠା ଖାଉନ?
ଦେଖନ୍ତୁ।
ଝିଅ ବେଧେଇ ମାନେ ଆଇଲ ଝୁଅ, ତମ ଝିଅ ମାନଙ୍କୁ ଧନ୍ଦାରେ ଲଗେଇବ, ତମ ପୁଅ ମାନଙ୍କୁ ଭାଡୁଆ କରିବ, ତମ ଘଇତା ମାନଙ୍କୁ ଛାଡିକିରି ହଜାରେ ଘଇତା କଲ। ହେଲେ ବେଧେଇ ମିଷ୍ଟି, ତତେ କିଏ କହିଛି ସୋସିଆଲ ମିଡିଆକୁ ଆସି ଗାଣ୍ଡି ମାରିବାକୁ? ତୋର ହଜାର ହଜାର ଲକ୍ଷ ଲକ୍ଷ ଫଲୋଅର୍ସ, ଏ ଓଡିଶାର ସବୁ ଯାକ ଭାଡୁଆ ତୋରି ପଛରେ, ସବୁ ଯାକ ଦାରିଆ ମାଗିଆ ମାନେ କାହିଁକି ସେ ବେଧେଇ ମିଷ୍ଟି ପଛରେ ପଡିଛ? ଏ ମାଗିଆ ମାନେ। ହ୍ୟାଲୋ ଝିଅ, ତୁ କଣ ଏଠି ଆସିକିରି ଏଡେ ଏଡେ ମାନେ ସବୁ ଦେଖଉଛୁ?
ଆଉ କେହି ଆପଣଙ୍କ ବିରୁଦ୍ଧରେ ଆଉ କେହି କହୁନାହାନ୍ତି, ସିଏ କାହିଁ କହିବେ?
ଦେଖିଲେ ସେ କେତେ କହିଲି ବା, ଭାଇରାଲ ହବା ପାଇଁ, ଆଉ କଣ? ଆଉ ଜାଣି ପାରୁନାହାନ୍ତି ଆପଣ? ତା କଥାରେ ମୁଁ ରାଜି ହେଲିନି। ସେ ମତେ ସିଏ ଏମିତି ଯୋଉମାନଙ୍କର ଅଧିକା ଫ୍ୟାନ୍ ଫଲୋ ସିଏ ଦେଖିଛି ସମସ୍ତଙ୍କୁ। ମୀରା ପରିଡ଼ାକୁ କହିଲେ ଭାଇରାଲ ହବ, ସାଧନା ମାକୁ କହିଲେ ଭାଇରାଲ ହବ, ନିଶା ମହାରଣା ସାହୁ ଭାଇଜକୁ ଏବେ ପୁଣି କଣ କହିଛି ନା କଣ, ହଁ, ତାଙ୍କୁ ବି କହିକି ମାନେ ଶୋଧୁଛି। ତୁ କଣ ଚାହୁଁଛୁ? କଣଟା ଚାହୁଁଛୁ ତୁ?
ଆଚ୍ଛା, ଆପଣଙ୍କ ନଜରରେ ମାନେ ଯଦି ଦେଖିବା, ମୀରା ମାଙ୍କୁ ଗୋଟେ ମା ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା।
ଇଏ ବି ଜଣେ କିନ୍ନର। ଆପଣ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ତାଙ୍କୁ ଦେଖନ୍ତୁ, ମୁଁ କହିଲି, ମୁଁ କିନ୍ନର ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ବି ଯୋଉଠି ମୋର ପ୍ରୋଗ୍ରାମ ପଡ଼େ, ମୁଁ ବି ଯୋଉଠି ଦେଖେ, ମୁଁ ତାଙ୍କୁ ଡାକିକି ହିଁ ପଇସା ଦିଏ। ସେମାନେ ବି ମୋତେ ଆଶୀର୍ବାଦ ଦିଅନ୍ତି। ଗୋଟେ ଥର ମୋର ରାୟପୁର ସାଇଡ଼୍ ଶୋ ଥିଲା, ମୁଁ ଯେତେବେଳେ ନର୍ମାଲ ୱେରେ ଶୋ କରୁଥିଲି, ସେଇଠି ମାନେ ଟ୍ରେନଟା ଏତେ ଭିଡ଼ ଥିଲା ଯେ ମାନେ ସେ ପୁଅମାନଙ୍କୁ ହଟେଇକି ମୋତେ ସେଇଠି ବସେଇଥିଲେ ସେଇ ସିଟ୍ରେ। ସେମାନଙ୍କୁ ମୁଁ ବହୁତ ଭଲ ପାଏ। ବାକି ଏଇଟା ମୋତେ ଲାଗୁନି ଏଇଟା କିନ୍ନର ବୋଲି, ଏଇଟା ଗୋଟେ ଅଧା ଅଣ୍ଡିରା ଭଳିଆ ଲାଗୁଛି ଏଇଟା ଗୋଟେ।
ଆପଣଙ୍କୁ ଡାଉଟ୍ ଅଛି?
ଆଁ?
ଡାଉଟ୍ ଆପଣଙ୍କୁ?
ମତେ ଡାଉଟ୍ ନୁହେଁ, ସେ ଯୋଉ କଣ ତାର ଏଡ଼ିକି ନାକରୁ ନୁନିରେ, କଣ ଆଉ କହିବି ଆପଣଙ୍କୁ?
କହୁଛନ୍ତି ମାନୁଛନ୍ତି।
ଆଉ ସିଏ ତ ମାନୁଛି, ତା ମୁହଁକୁ ସେଟା ଅଲାଜୁକି, ତା ମୁହଁକୁ ଲାଜ ସରମ ନାହିଁ। ସିଏ ତ
ଅଲାଜୁକ?
ଅଲାଜୁକ।
କହିଛନ୍ତି ନା ତାଙ୍କ ଆଡୁ ମୋ ସାଇଜଟା ଛୋଟ ବୋଲି?
ଆଁ? କଣ କହିଲେ?
ମୋ ସାଇଜଟା ଛୋଟ ବୋଲି ସେ ତାଙ୍କ ଆଡୁ କହିଛନ୍ତି।
ସିଏ ସବୁ ମିଛ କହିଛି। ମୁଁ ତ କଥା ପ୍ୟାଣ୍ଟଟା ଟିକେ ଚେନ୍ ଖୋଲି ଦେଖନ୍ତୁ, ସେ କହିଛି ତା ସାଇଜ ଛୋଟ ବଡ଼ ଅଛି କି ଛୋଟ ଅଛି କି, ପ୍ୟାଣ୍ଟର ଚେନ୍ଟା ଖୋଲିକି ଦେଖନ୍ତୁ ଆପଣ।
ଘରେ ମା ଭଉଣୀ ଥିଲେ ଆମେ କିଛି ସମ୍ମାନ ଦଉଛୁ, ଆପଣଙ୍କୁ କଣ ଲାଗୁଛି ଏ ସମ୍ମାନ କୋଉ ଭଳିଆ ସମ୍ମାନ?
ଏଇଟା ଟୋଟାଲି ସମ୍ମାନ ମାନେ ଜାଣିନି କେମିତି କାହାକୁ ଦିଆଯାଏ। ସେଇଥିପାଇଁ ଆସି ସୋସିଆଲ ମିଡିଆରେ କେବଳ ଭାଷା ଛଡ଼ା କେବେ ଗୋଟେ ଭଲ କଥା ଆପଣ ଶୁଣିଛନ୍ତି ତା ମୁହଁରୁ? ସମସ୍ତଙ୍କୁ କେବଳ ଭାଷା ହିଁ କହୁଛେ।
ଆପଣଙ୍କ ପାଇଁ ଚିନୁ କିନ୍ନର ଜଣେ ମାର ପରିଚୟ ନେବେ ନା?
ମାର ନୁହେଁ, ଅଣ୍ଡିରା ପରିଚୟ, ଅଣ୍ଡିରା ପରିଚୟ।
ମା ଝିଅର ସମ୍ପର୍କ ନୁହଁ?
ନା, ସିଏ ଜାଣିନି ସେସବୁ ସମ୍ପର୍କ। ସେ ମା ଝିଅର ସମ୍ପର୍କ ସେ ଜାଣିନି। ଯଦି ସିଏ ମା ଝିଅ, ସିଏ କହୁଛି ଯଦି ଗୋଟେ ମୁଁ ମା ଗୋଟେ ନାରୀ, ତାହେଲେ ସେ କେବେ ବି କୌଣସି ନାରୀ କି ସେ କେବେ ଶୋଧି ନଥାନ୍ତା। ସେଇଥିପାଇଁ ଦେଖନ୍ତୁ, ଇଏ ତୁ ନାରୀ ହବାକୁ ନ ତୋର ଭାରି ସଉକ, ବାକି ତୁ ନାରୀ ମାନଙ୍କୁ ହିଁ ସପୁଛୁ। ଭଗବାନଙ୍କୁ ମୁଁ କହୁଛି ମାନେ ସାରା ଜୀବନ ପାଇଁ ତାକୁ ଏଇ କିନ୍ନର ଜନ୍ମ ହିଁ ଦିଅନ୍ତୁ।